EOW ହାୟ ହାୟ।
ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫଦାରୀ ପ୍ରତିବାଦରେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଅର୍ଦ୍ଧେନ୍ଦୁ ଦାସ ଜଣେ ଓଡ଼ିଶାର ଜଣେ ସିନିୟର ଜର୍ଣ୍ଣାଲିଷ୍ଟ। ତାଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ମାନ ସମ୍ମାନ ରହିଛି। ଓଡ଼ିଶା ସାମ୍ବାଦିକତା ଜଗତରେ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ତାକୁ ସମସ୍ତେ ଗଣୁଛନ୍ତି। ଏଇଭଳି ପରିପ୍ରେକ୍ଷୀରେ ସିଏ କେବଳ ଜଣେ ସାମ୍ବାଦିକ ନୁହନ୍ତି, ବଡ଼ ଖବର ସାଟେଲାଇଟ୍ ଚ୍ୟାନେଲର ସିଏ ମୁଖ୍ୟ ସମ୍ପାଦକ ମଧ୍ୟ ଥିଲେ। ଏଭଳି ପରିସ୍ଥିତିରେ EOW ତରଫରୁ ତାଙ୍କୁ ଯେଉଁ ତାଙ୍କ ନାଁରେ ଯେଉଁ ମାମଲା ହେଇଥିଲା, ସେ ମାମଲା ପରେ ତାଙ୍କୁ ଯେଭଳି ଭାବରେ ରାତି ଅଧିଆ ଗିରଫ କରାଗଲା, ତାଙ୍କ ଘରେ ଚଢ଼ଉ କରାଗଲା ଏବଂ ତାଙ୍କୁ ଯେତେବେଳେ ଗିରଫ କରିକି ନିଆଗଲା ବା ହସ୍ପିଟାଲକୁ ନିଆଗଲା, ମୁହଁକୁ ଚାପି ଧରିବା ବା ବିଭିନ୍ନ ପ୍ରକାର ଠେଲାପେଲା କରିବା, ବିଭିନ୍ନ ପ୍ରକାର ଯେଉଁ ଅମାନୁଷିକ ବ୍ୟବହାର କରାଗଲା, ତାହା କେବଳ ଜଣେ ଆତଙ୍କବାଦୀ କ୍ଷେତ୍ର ବା ହାର୍ଡ଼କୋର୍ କ୍ରିମିନାଲ କ୍ଷେତ୍ରରେ ସେଭଳି ଆଚରଣ ପ୍ରଦର୍ଶନ କରିବା କଥା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ EOW chit fund କେସ୍ରେ ଫେଲ୍ ମାରିଛି ଓଡ଼ିଶାରେ ଗୋଟେ ପ୍ରକାର, ସେ କୌଣସି ପ୍ରକାର କାହା ନେତା, ମନ୍ତ୍ରୀ, ବିଧାୟକ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ନା ପଚରା ଉଚରା କରିଛି, ନା ଚଢ଼ଉ କରିଛି, ନା ଗିରଫ କରିଛି, କିଛି କରିବାରେ ଯେତେବେଳେ ଫେଲ୍ ମାରିଛି, ସେଭଳି ପରିସ୍ଥିତିରେ ଗୋଟେ ସାଧାରଣ କେସ୍ରେ, ଯାହା ସିଭିଲ୍ ନେଚରର କେସ୍ ବା କନଜ୍ୟୁମର ନେଚରର କେସ୍, ଏଭଳି କେସ୍ରେ EOW କ'ଣ ବୀରତ୍ୱ ପ୍ରଦର୍ଶନ କରିବା ପାଇଁ ଚାହୁଁଛି? ଜଣେ ବରିଷ୍ଠ ସାମ୍ବାଦିକକୁ ଗିରଫ କରିବା ବେଳେ ଯେଉଁ ଅମାନୁଷିକ ବ୍ୟବହାର କରିଛି, ତାଙ୍କର ମାନବିକତାକୁ ଯେଉଁ କ୍ଷୁଣ୍ଣ କରିଛି, ମାନବାଧିକାର ଯେଉଁ କ୍ଷୁଣ୍ଣ ହେଇଛି ତାଙ୍କର, ସେଥିପାଇଁ ସାରା ଓଡ଼ିଶାର ସାମ୍ବାଦିକ ମହଲ ଆଜି ଉତ୍ତେଜିତ ହୋଇଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ କେହି ଜଣେ ପ୍ରରୋଚନା ପ୍ରେରିତ କରିଛି ଏଭଳି ଭାବରେ ଆଚରଣ ପ୍ରଦର୍ଶନ କରିବା ପାଇଁ ଜଣେ ସିନିୟର ସାମ୍ବାଦିକଙ୍କୁ। ନିଶ୍ଚିତ ଭାବରେ କେହି ଜଣେ କରିଛି। ତା ଭିତରେ ନିଶ୍ଚିତ ଯେହେତୁ ସେ ସରକାରଙ୍କ ବିରୋଧରେ ସମ୍ବାଦ ପରିବେଷଣ କରୁଥିଲେ, ଆମେ ଭାବୁଛୁ ନିଶ୍ଚିତ ଭାବରେ କୌଣସି ସରକାର ଅଧିକାରୀ ବା ରାଜନୈତିକ ଲୋକଙ୍କର ତା ପଛରେ ହାତ ଥିବ ବୋଲି ଆମେ ଅନୁମାନ କରୁଛୁ। ଏଣୁ ଆଜି ଆମେ ଅଜେଉ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ସହ ଆମେ ଜିଲ୍ଲାପାଳଙ୍କୁ ମାଧ୍ୟମରେ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯେଉଁ ଦାବିପତ୍ର ଗୋଟେ ତାର ନିରପେକ୍ଷ ତଦନ୍ତ କରାଯିବା ଦରକାର ଏବଂ ଆଗକୁ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିକିରି ଯେମିତି ସାମ୍ବାଦିକମାନଙ୍କ ପ୍ରତି ଏଭଳି ଆଉ ଆଚରଣ ପ୍ରଦର୍ଶନ କରାନଯିବ, ତାର ଗ୍ୟାରେଣ୍ଟି ଆମକୁ ସରକାର ଦେବା ଦରକାର। ଏହା ଆମେ ଆଜି ଦାବି ରଖିଛୁ। ବରିଷ୍ଠ ସାମ୍ବାଦିକଙ୍କୁ ଅମାନୁଷିକ ଗିରଫଦାରୀ ଚଳିବ ନାହିଁ।
EW ହାୟ ହାୟ। EOW ହାୟ ହାୟ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।